ଦିନକୁ ଦିନ ଯାତ୍ରାର କ୍ଷୁଣ୍ଣ ହେଉଛି ଗୌରବ। କାହାଣୀ କମ୍, କିନ୍ତୁ ରଙ୍ଗୀନ ଚିକମିକ ଆଲୁଅରେ ଜମୁଛି ଅଶ୍ଳୀଳ ନୃତ୍ୟ। ନାଟକର ଆଦୃତ୍ୟ କମୁଥିବା ବେଳେ ମେଲୋଡି ପ୍ରତି ଅଧିକ ଆକର୍ଷଣ ହେଉଛନ୍ତି ଲୋକେ। ତେବେ ଓଡ଼ିଶାର ପରମ୍ପରା, କଳା ସଂସ୍କୃତି ତଥା ଶାଳୀନତାକୁ ବଜାୟ ରଖିବାକୁ ଏକତ୍ରିତ ହୋଇଛନ୍ତି ଓଡ଼ିଶା ସିନେ କଳାକାର ସହ ଯାତ୍ରା କଳାକାର।
କମୁଛି ଯାତ୍ରାର ମାନ ସମ୍ମାନ, କଳା ସଂସ୍କୃତି, ପରମ୍ପରା ଓ ଶାଳୀନତା। ଯାତ୍ରାର କ୍ଷୁଣ୍ଣ ହେଉଛି ଗର୍ବ ଓ ଗୌରବ। ହଜିଯାଉଛି ନାଟକର କାହାଣୀ। ପେଣ୍ଡାଲରେ ଚିକମିକ ଆଲୁଅରେ ଜମୁଛି ଅଶ୍ଳୀଳ ନୃତ୍ୟ। ଏଥିପାଇଁ ଯାତ୍ରା ଜଗତର ସମ୍ପୂର୍ଣ୍ଣ ରୂପରେଖ ବଦଳାଇ ସ୍ୱତନ୍ତ୍ର ବିଚାରଧାରା, ନୂତନ ବିଚାରଧାରା ଓ ନିଆରା ପ୍ରୟାସରେ ନିଚ୍ଛକ କାହାଣୀ ନିର୍ମାଣ କରିବାକୁ ଆରମ୍ଭ ହେଉଛି ନୂଆ ଯାତ୍ରା ପାର୍ଟି ଯାତ୍ରା କଳା ମନ୍ଦିର।
ଯେ ଦୀର୍ଘ 38 ବର୍ଷ ଯାତ୍ରା ଜୀବନ ଭିତରେ ଯାତ୍ରା ଯେଉଁଠି ଥିଲା, ବର୍ତ୍ତମାନ ଯାତ୍ରା ନାଟକ ଖସିଯାଇଛି। ନାଟକ ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। ଆମେ ତେଣୁ ଏ ଯାତ୍ରା କଳା ମନ୍ଦିରଟି ଆରମ୍ଭ କରିଛୁ। କେବଳ ଓଡ଼ିଶାର ପରମ୍ପରା ଯେଉଁଟା ରହିଛି ଆମର ଯାତ୍ରା କଳା, ସେଇ ଜିନିଷକୁ ନେଇକି ଏ କଳା ମନ୍ଦିର ସୃଷ୍ଟି ହେଉଛି।
ନୂଆ କରି ଯେଉଁ ତିଆରି କରିବାଟା ନାଟକ ମାଧ୍ୟମରେ ହେଇପାରନ୍ତା, କିନ୍ତୁ ସିଏ ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ, ଅଶ୍ଳୀଳତା ମାଧ୍ୟମରେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ କେମିତି ଟାଣି ଆଣିବା, ପ୍ରଥମରୁ ଲୋକଙ୍କୁ କେମିତି ଟାଣି ଆଣି ରଖିବା, ଏଇଟା ଗୋଟେ ଉଦ୍ଦେଶ୍ୟ ରହିଲା। ଏ ବେପାର ଶବ୍ଦକୁ ଲଗେଇକି ଯାତ୍ରା ବର୍ତ୍ତମାନ ଚାଲିଛି, ତାଠୁ ବାହାରି ଆସିଲେ କେଜାଣି କଳା ବଞ୍ଚିବ, ଯଦି ଇଚ୍ଛା କରିବା କରିବା।
ଓଡ଼ିଶାର ପରମ୍ପରା, କଳା ସଂସ୍କୃତି ଅବକ୍ଷୟମୁଖୀ ହେଉଥିବାରୁ ଏହାର ଉତ୍କର୍ଷତାକୁ ଫେରାଇ ଆଣିବାକୁ ଏକତ୍ରିତ ହୋଇଛନ୍ତି ଓଡ଼ିଆ ଫିଲ୍ମ ଓ ଯାତ୍ରା କଳାକାର। ଯାତ୍ରା ମହଲକୁ ସୁଧାରିବାକୁ ଏକଜୁଟ ହୋଇଥିବା କଳାକାର ମଞ୍ଚରେ ସାମିଲ ହୋଇଥିଲେ ଓଡ଼ିଆ ଫିଲ୍ମ କଳାକାର ବିଜୟ ମହାନ୍ତି, ଅଶ୍ରୁମୋଚନ ଓ ସଙ୍ଗୀତକାର ପ୍ରେମାନନ୍ଦ। ଏହାସହ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବା ଆବଶ୍ୟକ ବୋଲି ସେମାନେ ମତ ଦେଇଛନ୍ତି।
ଯାତ୍ରାରେ ଲଗ୍ନତା ପ୍ଲସ୍ ସବୁ ସଂସ୍କୃତିକି ବୁଡ଼େଇ ସାରିଲେଣି ବା ବଦନାମ କରିସାରିଲେଣି। ଯୁଆଡ଼େ ଗଲେ କ'ଣ ନା ଯାତ୍ରାରେ ସବୁ କିଛି ହେଉଛି। ଆମ କଳା ମନ୍ଦିରର ନାଁଟା ଏଇଥିପାଇଁ ଦିଆହେଲା ଯେ ଯେହେତୁ କଳା ଏବଂ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ 2020-21ରେ ଆମର ଶୁଭାରମ୍ଭ ହେବ। ଜୁନ୍ରୁ ଆମର ରିହର୍ସାଲ୍ ଷ୍ଟାର୍ଟ ହେବ, ଅଗଷ୍ଟରେ ଆମର ପାର୍ଟି ବାହାରିବ।
ଆଜି କହିବେ ଆମେ ଏଇଆ କରିବୁ, ସେଇଆ କରିବୁ, କେତେ ଦୂର କରିବେ, କ'ଣ ନ କରିବେ, ସେଇଟା କେବଳ ଭବିଷ୍ୟତ କହିବ। ଭାବୁଛି ସେମାନେ ଯାହା କହୁଛନ୍ତି, ଯାହା ତାଙ୍କର ମନର କଥା ଅଛି, ତାହା ହିଁ ସେମାନେ କରନ୍ତୁ ଏବଂ ତାକୁ ସଫଳ ଭାବରେ କରନ୍ତୁ।
ପୂର୍ବରୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଶାଳୀନ ନୃତ୍ୟ କରି ଚର୍ଚ୍ଚାରେ ଥିଲେ ରାନୀ ପଣ୍ଡା। ତେଣୁ ଯାତ୍ରାକୁ ପୁନରୁଦ୍ଧାର କରିବାକୁ ଯୋଜନା କରିଛି ନୂଆ ଯାତ୍ରା ପାର୍ଟି ଯାତ୍ରା କଳା ମନ୍ଦିର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.